ଆଜି ଓଡ଼ିଶା ଜେଇଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଜେଇଇରେ 95% ପିଲା କୃତକାର୍ଯ୍ୟ ହୋଇଛନ୍ତି। ଇଞ୍ଜିନିୟରିଂରେ କଟକର ପ୍ରତୀକ ଗୌରବ ଓ ମେଡିକାଲରେ ସମ୍ବଲପୁରର ରୋଶନ ସାହୁ ରାଜ୍ୟରେ ଟପର ହୋଇଛନ୍ତି। ଦିନ 1 ବେଳେ ଶିଳ୍ପମନ୍ତ୍ରୀ ପରୀକ୍ଷା ଫଳ ଘୋଷଣା କରିଥିଲେ ମଧ୍ୟ ୱେବସାଇଟ୍ରେ ସମସ୍ୟା ଯୋଗୁଁ ସନ୍ଧ୍ୟା ସୁଦ୍ଧା ପିଲାମାନେ ଫଳ ବିଷୟରେ ଜାଣିପାରିନଥିଲେ।
ପ୍ରକାଶ ପାଇଛି ଓଡ଼ିଶା ଜେଇଇ ପରୀକ୍ଷା ଫଳ। ମୋଟ 56,841 ଜଣ ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଇଥିବା ବେଳେ ଏମାନଙ୍କ ମଧ୍ୟରୁ 53,936 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ମେଡିକାଲ ଏଣ୍ଟ୍ରାନ୍ସ ଦେଇଥିବା 24,411 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2203 ଜଣ କୃତକାର୍ଯ୍ୟ ହୋଇଛନ୍ତି। କଟକର ପ୍ରତୀକ ଗୌରବ ଇଞ୍ଜିନିୟରିଂ ଟପର ହୋଇଥିବା ବେଳେ ମେଡିକାଲ ଟପର ହୋଇଛନ୍ତି ରୋଶନ ସାହୁ। ବିନୋଦ ଅଗ୍ରୱାଲ ଏମସିଏ ଓ ଅଂଶୁମାନ ଦାସ ଏମବିଏ ଟପର ହୋଇଛନ୍ତି। ଫାର୍ମାସିରେ ଅଭିରାମ ପଣ୍ଡା ଓ ଆର୍କିଟେକ୍ଚରରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି ବାଲେଶ୍ୱରର ସୌମ୍ୟା ପାତ୍ର। ଇଞ୍ଜିନିୟରିଂରେ ଟପର ହୋଇଥିବା ପ୍ରତୀକ ଜଣେ ଭଲ କ୍ରିକେଟ ଖେଳାଳି। ଏବେ କେମିଷ୍ଟ୍ରି ଅଲିମ୍ପିଆଡରେ ଭାଗ ନେବା ପାଇଁ ପ୍ରତୀକ ମୁମ୍ବାଇରେ ଥିବାବେଳେ ତାଙ୍କ ପିତାମାତା ଖୁସି ଜାହିର କରିଛନ୍ତି। ମେଡିକାଲ ଟପର ରୋଶନ ସାହୁ ମଧ୍ୟ ତାଙ୍କ ସଫଳତାରେ ଖୁସି ଜାହିର କରିଛନ୍ତି।
ତା ପାଠ ପଢ଼ା ମାନେ ମୁଁ ପ୍ରାୟ ମୋରାଲ ସପୋର୍ଟ ହିଁ ତାକୁ ଦିଏ। ହଁ, କ୍ରିକେଟ ଖେଳୁଥିଲା। ସେ ପାଠ ପଢ଼ିବା ପାଇଁ ଟାଇମ୍ ପାଇବନି, ସେଇଥିପାଇଁ ତାକୁ କ୍ରିକେଟକୁ ବନ୍ଦ କରିଦେଲି। ସେ ନିଜେ ନିଜେ ବନ୍ଦ କରିଦେଲି।
ମୁଁ ଏକ୍ସପେକ୍ଟ କରୁଥିଲି ଟପ୍ 10 ଭିତରେ ତ ଆସିବ ଯେମିତି ବି, କିନ୍ତୁ ଟପର ହେବା ତ ଅନଏକ୍ସପେକ୍ଟେଡ ଥିଲା ଯେମିତି ବି, ତ ଫିର ବି ବହୁତ ଖୁସି ଲାଗୁଛି। ମୁଁ 2 ବର୍ଷ ହେଲା ପ୍ରସ୍ତୁତି କରୁଥିଲି। ମୁଁ ନିଜେ ମୋ ସ୍କୁଲର ଟିଚରମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମ mainly doctor is a service for the people, so ସେଥିପାଇଁ ମୁଁ ଷ୍ଟେଟ୍ ରହିବାର ପ୍ଲାନ୍ ଅଛି, ଷ୍ଟେଟ୍ ରଖି direct interaction with the people with service.
କୋଚିଂର ତ ପୁରା ରୋଲ ରହିଛି, କାରଣ ଆଇଆଇଟି ପାଇଁ କୋଚିଂ ନେଲା ପରେ ଓଜେଇ ବହୁତ ଇଜି ଲାଗିଲା, ବହୁତ ଇଜି ଲାଗିଲା ଆଉ 60 questions in 1 hour ବହୁତ ଜଲ୍ଦି ହେଇଗଲା। ମନ ଦେଇକି ପଢିଲେ, 2 ବର୍ଷ ସାରା ମନ ଦେଇକି ପଢିଲେ, ମାନେ ଜିଲ୍ ଥାଇକି ପଢିଲେ ଟପର ହେବା କିଛି ବଡ କଥା ନୁହେଁ।
ତ ଶୁଣିକି ବିଶ୍ୱାସ ହେଲାନି ଯେ ଏତେ ଭଲ ରହିଥିବ ବୋଲି। ତାପରେ ବହୁତ ଖୁସି ଲାଗିଲା। ଅଛି ଏବେ ଭଲ କ୍ୟାରିୟର ମୋର ଭଲ ଏବେ ହେଇଗଲା। ମୁଁ ଉତ୍କଳ ୟୁନିଭର୍ସିଟି ବା କୋଉ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ କରିପାରିବି ଆଉ MBA complete କରିପାରିବି।
ଜେଇଇ ରେଜଲ୍ଟ ପରେ ଏବେ ସମସ୍ତଙ୍କ ନଜର କାଉନସିଲିଂ ଉପରେ। କାଉନସିଲିଂକୁ ନେଇ ଦେଖାଦେଉଥିବା ବିବାଦ ଉପରେ ଶୁକ୍ରବାର ଉଚ୍ଚସ୍ତରୀୟ ବୈଠକ ବସିବ। ଜୁଲାଇ ମାସରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରକ୍ରିୟା ଶେଷ ହେବ ବୋଲି ଜେଇଇ ଉପାଧ୍ୟକ୍ଷ କହିଛନ୍ତି।
ଆମର 27 ତାରିଖରେ ମିଟିଂ ଅଛି ଡିସିସନ୍ ନେବା ପାଇଁ, ସେଣ୍ଟ୍ରାଲ କାଉନସିଲିଂ କିମ୍ବା ୱେବ୍ ବେସ୍ଡ କାଉନସିଲିଂ କେଉଁଟା ଠିକ୍ ରହିବ ପିଲାଙ୍କ ପାଇଁ କାଲି ଡିସିସନ୍ ନିଆହେବ ଏବଂ ଜୁଲାଇ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଆମେ କାଉନସିଲିଂ ଆରମ୍ଭ କରିବୁ। ଅଗଷ୍ଟ ସୁଦ୍ଧା ଶେଷ ସୁଦ୍ଧା କାଉନସିଲିଂ ଶେଷ ହେଲେ ଯେମିତି ସେପ୍ଟେମ୍ବରରୁ କ୍ଲାସେସ୍ ଗୁଡ଼ାକ ଆରମ୍ଭ ହୋଇପାରିବ, ତା ପାଇଁ ଆମେ ଷ୍ଟ୍ରିକ୍ଟଲି ଟାଇମ୍ ସିଡ୍ୟୁଲ୍ ଗୋଟେ କ୍ୟାଲେଣ୍ଡର ଫଲୋ କରିବାକୁ ଚେଷ୍ଟା କରିବୁ।
ଜେଇଇ ୱେବସାଇଟ୍ www.odishajee.comରେ ଫଳାଫଳ ଉପଲବ୍ଧ ହେବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ୱେବସାଇଟ୍ରେ ଫଳାଫଳ ଆସିନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Kanak TV.